ସ୍ଥାୟୀ ନିଯୁକ୍ତି ଦାବିରେ ଆଉଟସୋର୍ସିଂ ରାଜ୍ୟ ମହାସଂଘର ବିକ୍ଷୋଭ। ବାରମ୍ବାର ଦାବି ପରେ ସରକାର ପ୍ରତିଶ୍ରୁତି ଦେଇ ପୂରଣ କରୁନଥିବାର ଅଭିଯୋଗ ଆଣି ଶହ ଶହ ଆଉଟସୋର୍ସିଂ କର୍ମଚାରୀ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବା ପାଇଁ ମହାସଂଘ ନିଷ୍ପତ୍ତି ନେଇଛି। ଲୋୟର ପିଏମ୍ଜିରୁ ବାହାରି କର୍ମଚାରୀମାନେ ନବୀନ ନିବାସ ଅଭିମୁଖେ ଯାତ୍ରା କରିବେ। ପୂର୍ବରୁ ସ୍ଥାୟୀ ନିଯୁକ୍ତି ଦାବିରେ ତିନିଥର ଆନ୍ଦୋଳନ ହୋଇଥିବା ବେଳେ ପ୍ରତିଥର ସମାଧାନ ପ୍ରତିଶ୍ରୁତି ମିଳିଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ ବୋଲି ଆଉଟସୋର୍ସିଂ କର୍ମଚାରୀ ଅଭିଯୋଗ ଆଣିଛନ୍ତି। ଗତ ଫେବୃଆରୀ ମାସରେ ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ। ମାର୍ଚ୍ଚରେ ଆନ୍ଦୋଳନ ପରେ ଉନ୍ନୟନ କମିଶନର ସମାଧାନ ପ୍ରତିଶ୍ରୁତି ଦେଇଥିଲେ। ଜୁନ୍ 23ରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଥିଲା। ଏହାପରେ ଜୁଲାଇରେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିବା ସତ୍ତ୍ୱେ ଦାବି ପୂରଣ ନ ହେବାରୁ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତିରଞ୍ଜନ, ଦାବି ଆସୁଛି ଯେ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଛି ଆଉ ସ୍ଥାୟୀ କର ଚାକିରି, ତ ଏ ଦାବିକୁ କେତେ ଜୋରଦାର ଭାବରେ ଉପସ୍ଥାପନ କରାଯାଉଛି ଏବେ?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଦାବି କଥା, 10 ଦଫା ଦାବି ନେଇକି ଦୀର୍ଘ ବହୁତ ବର୍ଷ ହବ ବା ଯଦି କହିବା 20ରୁ 15 20 ବର୍ଷ ହବ ଯେଉଁମାନେ ସବୁ ସରକାରୀ ସ୍ତରରେ ଚାକିରି କରୁଛନ୍ତି ସେମାନଙ୍କ କଥା ଯଦି କହିବା, ଆଉଟସୋର୍ସିଂ ସ୍ତରରେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଆଜି ଆନ୍ଦୋଳନ କଲେଛନ୍ତି। ଆମେ ଦେଖୁଛୁ ଏଠି ଚିତ୍ର, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଯେଉଁ ରହିଛନ୍ତି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ତା ପୁଣି 10 ଦଫା ଦାବି ନେଇ। ତାଙ୍କ ଦାବି ଯାହା ରହିଛି କି ସମାନ କାମକୁ ସମାନ ଦରମା ଦିଆଯିବାର ଆବଶ୍ୟକତା ରହିଛି। ତା ସହିତ ଯଦି ଅନ୍ୟାନ୍ୟ ଚିତ୍ର କଥା କହିବା, ଯଦି ମ୍ୟାଟର୍ନିଟି ଲିଭ୍ ରହୁଛି ବା ଯେତେବେଳେ ଗର୍ଭ ଅବସ୍ଥା ରହିଛି ସେତେବେଳେ ମଧ୍ୟ ଛୁଟି ରହିବା ଦରକାର, ସେତେବେଳେ ଛୁଟି ମଧ୍ୟ ଦେଉନି। ଯଦି ମୁଖ୍ୟ ଦାବି କଥା କହିବା ତେବେ ଯେମିତି କହିବା କି ତାଙ୍କ ସ୍ଥାୟୀ ନିଯୁକ୍ତିକୁ ଦାବି କରିଛନ୍ତି। ତା ସହିତ ଯୋଉମାନଙ୍କୁ ଛଟେଇ କରିକି ବାହାର କରିଦିଆଯାଇଥିଲା ସେମାନଙ୍କ ମଧ୍ୟ ପୁଣି ପୁନଶ୍ଚ ନିଯୁକ୍ତି ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଆଉ ତା ସହିତ କେବଳ ଯଦି ଗୋଟିଏ ବିଭାଗର ନାହିଁ, ଯଦି କହିବା ଯେମିତି ତାଙ୍କ ପୂର୍ବରୁ ମଧ୍ୟ ଆମେ ତାଙ୍କ ସହିତ କଥା ହେଉଥିଲୁ, ବାର୍ତ୍ତା ତାଙ୍କଠୁ ନେଉଥିଲୁ ଯେ ଶୌଚାଳୟରୁ ସଚିବାଳୟ ପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀମାନେ ଭର୍ତ୍ତି ହେଇ ରହିଛନ୍ତି। ତ ଏଇ ମଧ୍ୟରେ ଯେତେ ଜଣ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଯେତେବେଳେ ସ୍ୱଳ୍ପ ଦରମାରେ କାମ କରାଯାଉଛି ତ ଏହାକୁ କୋଉଠି ନା କୋଉଠି ସମସ୍ତେ ବିରୋଧ କରୁଛନ୍ତି ଆଉ ତାହାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯୋଉ କଥା ଆପଣ ମଧ୍ୟ କହୁଥିଲେ କି ଏ ନେଇ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ସୂଚନା ଦିଆଯାଇଛି, ବିଭିନ୍ନ ପ୍ରକାର ମଧ୍ୟ ଦାବି କରାଯାଇଛି ସରକାରଙ୍କ ସାମ୍ନାରେ। ତଥାପି ଯଦି କହିବା ସରକାର ତିନି ତିନି ଜଣ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନି, ଯାହା ସଂଘ ପକ୍ଷରୁ କୁହାଯାଇଛି। ଆମ ସହିତ ରହିଛନ୍ତି ମୁଖ୍ୟ ପରାମର୍ଶଦାତା ଏଇ ମହାସଂଘର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଏତେ ସଂଖ୍ୟକ ଲୋକ ଦାବି କଣ?
ଆପଣ ଦେଖୁଛନ୍ତି ଅଦିନରେ ରଥଯାତ୍ରା ଚାଲିଛି। ଆମେ 10 ଦଫା ଦାବି ଯଥା ଆମର କୁତ୍ସିତ କଳଙ୍କିତ ହୀନ ବ୍ୟବସ୍ଥା ଓଡ଼ିଶା ମାଟିରୁ ଉଚ୍ଛେଦ କର। ନମ୍ବର 2, ଯେଉଁମାନେ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କଲେଣି ତାଙ୍କୁ ଅବିଳମ୍ବେ ସ୍ଥାୟୀ କର। ଯେଉଁମାନଙ୍କୁ କୋଭିଡ ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ ନାନା ଆଳରେ 10 ବର୍ଷ 12 ବର୍ଷ କାମ କଲା ପରେ ତାଙ୍କୁ ଛଟେଇ କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କର। ଏସବୁ ପ୍ରକ୍ରିୟା ଖତମ ହେବା ପର୍ଯ୍ୟନ୍ତ ଆମକୁ ଜବ୍ ସିକ୍ୟୁରିଟି ବା ଚାକିରି ନିରାପତ୍ତା ଦିଅ।
ୟା ପୂର୍ବରୁ କୌଣସି ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା?
ମୁଖ୍ୟ ଶାସନ ସଚିବ ଯିଏ ଶାସନ ଅମଲାତନ୍ତ୍ରର ମୁଖ୍ୟ, ତାଙ୍କ ସହିତ ଥରେ ନୁହଁ ବାରମ୍ବାର ହେଇଛି। ଆମେ ରିଟିନ୍ ଆସୁରାନ୍ସ ପାଇଛୁ, ରିଟିନ୍ କନସେଣ୍ଟ ପାଇଛୁ, ମାସକ ଭିତରେ ଦାବି ପୂରଣ ହେବ। ମୌଖିକ ଆସୁରାନ୍ସ ପାଇଛୁ। ତିନିଟା ଚିଫ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ଆମକୁ ଡାକି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ 5 ବର୍ଷ ବିତିଗଲେ ମଧ୍ୟ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ଦାବି ପୂରଣ କରୁନାହାନ୍ତି।
ଯଦି କହିବା ବହୁତ ଥର ସରକାରଙ୍କ ସହିତ ଆଲୋଚନା ହେଇଛି କିନ୍ତୁ ସରକାରଙ୍କ ପାଖରୁ କୌଣସି ସୁଫଳ ମିଳିନି। ଆଜି ବର୍ତ୍ତମାନ କାର୍ଯ୍ୟକ୍ରମ କଣ ରହିଛି?
ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଦରଦୀ ବନ୍ଧୁ, 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କୁ ଭେଟିବାକୁ ଯିବୁ, ପଚାରିବୁ ଆମେ 4.5 କୋଟି ଲୋକ ଭିତରେ ଆସୁଛୁ ନା ନାହିଁ। ଆମେ ଆପଣଙ୍କୁ 1 ନମ୍ବର କରାଇବାରେ ଆମର ସର୍ବୋଚ୍ଚ ଅବଦାନ, କିନ୍ତୁ ଆପଣ ଆମକୁ କାହିଁକି ଅଣଦେଖା କରୁଛନ୍ତି, କାହିଁକି ଅବହେଳା କରୁଛନ୍ତି? ଆପଣଙ୍କର ପଇସାର ଅଭାବ ନା ମାନସିକତାର ଅଭାବ, ନା ଆପଣମାନେ ଜାଣୁନାହାନ୍ତି, ନା ଅଫିସର ମାନେ ଆପଣଙ୍କୁ ଜଣାଉନାହାନ୍ତି? ସେଇଥିପାଇଁ ଆମେ ଆଜି ଦେଖା କରିବାକୁ ଯିବୁ। ଯେମିତି ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖା କରିବାକୁ।
କେତେ ସଂଖ୍ୟକ ଲୋକମାନେ ଏଠି ଯୋଡ଼ି ହେଇଛନ୍ତି?
ପ୍ରାୟ 40,000 ଉର୍ଦ୍ଧ୍ୱ।
ଆଜି ଏହି ପିଏମଜି ଛକରେ ଜମା ହେଇଛନ୍ତି। ଆହୁରି କିଛି ଆମର ପିଲା ଆସିନାହାନ୍ତି, ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି, ଯେଉଁମାନଙ୍କର ଏମର୍ଜେନ୍ସି ଡ୍ୟୁଟି। ତେଣୁ ଆମେ ଆସିଛୁ 40,000 ଉର୍ଦ୍ଧ୍ୱ।
ନିଶ୍ଚିତ ଆମେ ଶୁଣୁଥିଲେ ସଂଗ୍ରାମ, ଯଦି କହିବା 40,000 ଉର୍ଦ୍ଧ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଲୋକ ରହିଛନ୍ତି ବୋଲି କହିବା। ଆଉ ଏଇ ଯୋଉ ଲୋକମାନେ ରହିଛନ୍ତି, ଏମାନେ ସରକାରଙ୍କ ବିଭିନ୍ନ ବିଭାଗରୁ ରହିଛନ୍ତି। ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ହଉ, ଶିକ୍ଷା ବିଭାଗ ହଉ କିମ୍ବା ପଞ୍ଚାୟତରାଜ ବିଭାଗ ହଉ, ବିଭିନ୍ନ ପ୍ରକାର ବିଭାଗରୁ ମଧ୍ୟ ରହିଛନ୍ତି। କିଛି ମହିଳାମାନେ ମଧ୍ୟ ରହିଛନ୍ତି, ଆମେ ସେ ମହିଳା ମ୍ୟାଡାମଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ଦାବି ନେଇ ଆସିଛନ୍ତି, କଣ କଣ ସବୁ ଦାବି ରହିଛି?
ଦାବି ନେଇକିରି ଆସିଛୁ, ଦାବି ପୂରଣ କରିକି ଯିବୁ। ଯୋ ପର୍ଯ୍ୟନ୍ତ ଦାବି ପୂରଣ ହବନି, ଏଇଠି ଆମେ ଜୀବନ ଦେଇଦେବୁ, ମରିଯିବୁ ପଛେ ଆମେ ଦାବି ନ ନେଇକିରି ଏଥର ଯିବୁନି। ଆମକୁ ଯାହା ପ୍ରତିଶ୍ରୁତି ଦେଲେ ବି ଆମେ ମାନିବୁନି ସରକାର ପାଖରେ।
ସରକାରଙ୍କ ପକ୍ଷରୁ ବହୁତ ଥର ଆଲୋଚନା ମଧ୍ୟ ହେଇଛି, କିନ୍ତୁ କଣ ପାଇଁ ସୁଫଳ କାହିଁ ମିଳିପାରୁନି?
ମାସେ ଆମକୁ ଟାଇମ ଦେଇ ଦଉଛନ୍ତି। 2018ରୁ ଆମେ ଦାବି କଲୁଣି, ମାସେ ଟାଇମ ଦେଇ ଦଉଛନ୍ତି, ମାସେ ପରେ ପୂରଣ କରିବି କହୁଛନ୍ତି, କିନ୍ତୁ ଆମ ଦାବି ମାସେ କଣ 2 ମାସ 4 ମାସ ଅଛି, ପୂରଣ କରୁନାହାନ୍ତି। ଏ ପର୍ଯ୍ୟନ୍ତ 23 ହେଲାଣି, ଆମର ଦାବି ପୂରଣ ହଉନି।
କୋଉଠୁ ଆସିଛନ୍ତି, କେତେ ଜଣ?
ବାଲେଶ୍ୱରରୁ ଆମେ ଆସିଛୁ। ମୁଁ ଗୋଟେ ବ୍ଲକ କଥା କହୁଛି, ଆମେ ଭୋଗରାଇ ବ୍ଲକରୁ, ତହସିଲରୁ ଆଉ ହସ୍ପିଟାଲରୁ ଆସିଛନ୍ତି। ଦାବି ପୂରଣ ହେଇପାରୁନି, ସେଇଟା ହେଉଛି ମାନବିକତାର କଥା। ଆମେ ଆସିକି ଲଢୁଛୁ, ବହୁତ ଲଢୁଛୁ। ଯୋଉ କଷ୍ଟରେ, ଯୋଉ ଦୁଃଖରେ, ଯୋଉ ବର୍ଷା ଘଡ଼ଘଡ଼ିରେ ଆମେ ସବୁଥିରେ କାର୍ଯ୍ୟକୁ ପଛଉନୁ। କାହିଁକି ସରକାର ଆମ କଥା ଶୁଣୁନାହାନ୍ତି? ଆମକୁ ତ ବହୁତ କଷ୍ଟ ହଉଛି। ତେଣୁ ଆମେ ଆଜି ଆମ ହକ୍ ପାଇକି ଯୋଉ କଷ୍ଟ ଆମେ ଅଫିସରେ କରୁଛୁ, ଏଠି ଯଦି ଆମେ ସେଇ କଷ୍ଟ କରିବୁ ତାହେଲେ ଆମେ ବାଧିବନି। ତେଣୁକରି ଆମେ ଅପେକ୍ଷା କରିଛୁ ସରକାରଙ୍କ ଉତ୍ତର ପାଇଁ।
ନିଶ୍ଚିତ ଆମେ ଶୁଣୁଥିଲେ ବିଭିନ୍ନ ଲୋକମାନଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି କି କହିବା ଆମର ଯେଉଁମାନଙ୍କ ସବୁ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଲୋଚନା ଦିଆଯାଇଛି। ଆମେ ଆପଣଙ୍କୁ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବୁ କି ଜଣେ ଭିନ୍ନକ୍ଷମ ମଧ୍ୟ ରହିଛନ୍ତି, ସେ ମଧ୍ୟ ଏଇଠି ଆସି ପହଞ୍ଚନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି?
ମୁଁ ଏଇ ଚମ୍ପୁଆ ମେଡିକାଲରୁ।
ଯଦି କହିବା କଣ ଦାବି ରଖିଛି, ଆପଣ ଭିନ୍ନକ୍ଷମ ମଧ୍ୟ ଅଛନ୍ତି, ଚାଲିକି ଆସିବା ବା ବୁଲାବୁଲି କଲା ଅସୁବିଧା?
ଆମେ କଣ ଏତିକି ଦରମାରେ ସବୁଦିନ ଖଟୁଥିବୁ କି? ଆମର ଦରମା ନିହାତି ସମସ୍ତଙ୍କର ସମାନ ଦରମା ଦରକାର, ଆଉ ଆମକୁ ସ୍ଥାୟୀ କରାଯାଉ।
ଆମେ ଶୁଣୁଥିଲେ ସଂଗ୍ରାମ ଚିତ୍ର କଥା କି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଆସି ପହଞ୍ଚୁଛନ୍ତି ଆଉ ସେମାନେ ତାଙ୍କ ଦାବି ଉପସ୍ଥାପନା କରିଛନ୍ତି, 10 ଦଫା ଦାବି ଉପସ୍ଥାପନା କରିଛନ୍ତି। ଯୋଉ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ନ ହୋଇଛି, ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଦେବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୁତି ସମସ୍ତ ସୂଚନା ପାଇଁ।